ରାଜ୍ୟରେ କରୋନା ମୃତ୍ୟୁରେ ବ୍ରେକ୍ ଲାଗିପାରୁନି। 24 ଘଣ୍ଟାରେ ରାଜ୍ୟରେ 48 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 4000 ପାର କରିଛି। ମୋଟ ମୃତ୍ୟୁ ସଂଖ୍ୟା 4018କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ନୟାଗଡ଼ ଏବଂ ଏହି ଦୁଇଟି ଜିଲ୍ଲାରୁ 5 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେପଟେ ଗଞ୍ଜାମ, ସୁନ୍ଦରଗଡ଼ ଏଠୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ପ୍ରଫେସର ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଯୋଡ଼ି ହେଉଛନ୍ତି ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ, ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ। ଡକ୍ଟର ଶ୍ରୀକାନ୍ତ ଧର, ଆପଣଙ୍କର ଆକଳନ କ'ଣ କହୁଛି? ଜୁଲାଇରେ ଯଦିଓ କେନ୍ଦ୍ର ପକ୍ଷରୁ ବା କେନ୍ଦ୍ର ସରକାର ଗୋଟେ ପ୍ରକାର ପରାମର୍ଶ ରଖିଛନ୍ତି ଯେ ଜୁଲାଇରେ ମଧ୍ୟ ଟିକେ ଅନଲକ୍ ନ କରିବା ପାଇଁ, ଲକିଂ ପ୍ରୋସେସକୁ କିଛି ମାତ୍ର କୋହଳ କରାଯାଇପାରେ, କିନ୍ତୁ ଲକିଂ ପ୍ରୋସେସ୍ ଭିତରେ ଆଉ ଟିକେ ସଂକ୍ରମଣ କମିବାର ଆଶା କରାଯାଉଛି। ତେଣୁ କ'ଣ ଷ୍ଟ୍ରାଟେଜି ଆପଣେଇ ପାରନ୍ତି ରାଜ୍ୟ ସରକାର? ଡକ୍ଟର ଧର, ମୋତେ ଶୁଣିପାରୁଛନ୍ତି କି? ବୋଧହୁଏ ସମ୍ଭବପର ହୋଇପାରୁନି, ମୋ ଶବ୍ଦ ପହଞ୍ଚି ପାରୁନି ଡକ୍ଟର ଶ୍ରୀକାନ୍ତ ଧରଙ୍କ ପାଖରେ। ଆମେ ଲଗାତାର ଚେଷ୍ଟା କରୁଛୁ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ନେବା ପାଇଁ, କାରଣ ସେ ଡାକ୍ତର ହିସାବରେ ମଧ୍ୟ ଏ ପରିସଂଖ୍ୟାନକୁ ବେଶ ନିକଟରୁ ଦେଖୁଛନ୍ତି, ରୋଗୀମାନଙ୍କ ସ୍ଥିତିକୁ ଦେଖୁଛନ୍ତି, ପ୍ରତ୍ୟେକ ଦିନ ଆସୁଥିବା ରୋଗୀଙ୍କ ପରିସଂଖ୍ୟାନକୁ ମଧ୍ୟ କେଉଁଠି ନା କେଉଁଠି ସେ ଅନୁଧ୍ୟାନ କରୁଛନ୍ତି। ତ ତା ଭିତରେ ଗୋଟେ ସଂକେତ ବହୁତ ମାତ୍ରାରେ ସ୍ପଷ୍ଟ ହୋଇପାରେ ଯେ ଆଗକୁ କ'ଣ ରାଜ୍ୟ ସରକାର କରିବାକୁ ଯାଉଛନ୍ତି ଏବଂ କେଉଁ ଆଧାରରେ ସଂକ୍ରମଣକୁ କମେଇବାର ଷ୍ଟ୍ରାଟେଜି ବା ରଣନୀତି ପ୍ରସ୍ତୁତ କରାଯାଇପାରେ। ଆ ଭିତରେ ମୃତ୍ୟୁ ସଂଖ୍ୟା ଯେତେବେଳେ ଗୋଟିଏ ପରେ ଗୋଟିଏ ପରିସଂଖ୍ୟାନ ବଢ଼ୁଛି, ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଚିନ୍ତାଜନକ ହେଉଛି ଏ ପରିସ୍ଥିତି। ଡକ୍ଟର ଶ୍ରୀକାନ୍ତ ଧର, ଯଦି ମୋତେ ଶୁଣିପାରୁଛନ୍ତି, ମୁଁ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହୁଁଛି ଯେ କ'ଣ ରଣନୀତି ଅପଣାଯାଇପାରେ ବା କ'ଣ ଷ୍ଟ୍ରାଟେଜି ଆଡପ୍ଟ କରାଯାଇପାରେ ଯାହାକୁ ଆଗକୁ ଆମେ ଟିକେ ସଂକ୍ରମଣକୁ ରୋକିପାରିବା। କାରଣ ଆଜି ପ୍ରାୟ ଯଦି ଦେଖିବା, ଲକିଂ ପ୍ରୋସେସ୍ ଯେଉଁ ଡିକ୍ଲେୟାର କରାଯାଇଥିଲା, ଆଜି ଶେଷ ଦିନ। ଆସନ୍ତାକାଲିଠୁ କିଛିଟା କୋହଳ ସ୍ଥିତିକୁ ରାଜ୍ୟ ସରକାର ଯାଇପାରନ୍ତି ନା ଲକିଂ ପ୍ରୋସେସ୍ ପୁଣି ଆବଶ୍ୟକ ମନେ କରାଯାଉଛି ରାଜ୍ୟରେ?
ଦେଖନ୍ତୁ, 10ଟି ଜିଲ୍ଲାରେ ଏବେ ବି ସଂକ୍ରମଣ 5% ଅଛି ଆଉ WHO ର ନିୟମ ହିସାବରେ 5% ତଳକୁ ହେଲେ ଆମେ ଅନଲକ୍ ପ୍ରୋସେସ କଥା ଚିନ୍ତା କରାଯିବ। ଦୁଇ ତିନିଟି ଜିଲ୍ଲା ଏବେ ପାଖାପାଖି ଉପକୂଳବର୍ତ୍ତୀ 5ଟି ଜିଲ୍ଲାରେ ଏବେ ବି ସଂକ୍ରମଣ ଚିନ୍ତାଜନକ ସ୍ଥିତିରେ ଅଛି। ଆପଣ ଯେମିତି କହୁଛନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ 40 ଉପରେ ରହୁଛି, ଯୋଉଟା ଉପରେ ଆମେ ରୋକ ଲଗେଇ ପାରୁନେ ଏପର୍ଯ୍ୟନ୍ତ ଯାକେ। ଏଇଟା ଦର୍ଶାଉଛି ଯେ ଏଇ ଭୂତାଣୁ ଅଧିକା ସଂକ୍ରମଣଶୀଳ ସହିତ ଅଧିକା ଘାତକ ଅଛି। ତେଣୁ ଆଗତ ଦିନ ଗୁଡ଼ିକରେ ଯୋଉ ପଦକ୍ଷେପ ସବୁ ରାଜ୍ୟ ସରକାର ନେବେ, ଏସବୁ ସଂକ୍ରମଣକୁ ଆଖି ଆଗରେ ନେବେ ବୋଲି ଆମେ ଆଶା କରିବା। ଯୋଉ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ମାତ୍ରା କମ ଅଛି, 5% ତଳେ ଅଛି, ବିଗତ 2 ସପ୍ତାହ ଧରି ବି ସଂକ୍ରମଣ ବେଶୀ ବଢି ନାହିଁ, ତା ଉପରେ କିଛିଟା ନିୟମ କୋହଳ କରିବା ପାଇଁ। ଅନ୍ୟ ରାଜ୍ୟମାନଙ୍କର ସ୍ଥିତି ଦେଖିଲେ ଯେମିତି 5ଟାରୁ 8ଟା ପର୍ଯ୍ୟନ୍ତ କହିଛନ୍ତି କିମ୍ବା 5ଟାରୁ 9ଟା ପର୍ଯ୍ୟନ୍ତ କୋହଳ କରାଯାଇପାରେ। ଏବଂ ଜୀବିକା ଉପରେ ଲକ୍ଷ୍ୟ ରଖି ଯୋଉ ଜୀବିକାରେ ଆମର ସଂକ୍ରମଣର ମାତ୍ରା ଏତେ ବଢିବାର ସମ୍ଭାବନା ନାହିଁ, ତାକୁ ଆମେ କିଛିଟା ଓପନ ଅପ୍ କରିପାରୁ ସେଇ ଜିଲ୍ଲା ଗୁଡ଼ିକରେ ଯୋଉଥିରେ କି ସଂକ୍ରମଣ କମ ଅଛି। କିନ୍ତୁ ଯୋଉ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ସଂକ୍ରମଣ ହାର ଅଧିକା ଅଛି, ସେଠି ନିୟମ କିଛିଟା ବଳବତ୍ତର ରଖିବା ଅଛି, କିଛିଟା ନିୟମ କୋହଳ କଲେ ଆମେ ଦେଖିବା ଦରକାର। ସେଇ ଗୋଷ୍ଠୀକୁ ଆମକୁ ୱାର୍ନ କରିବାକୁ ପଡିବ ଯୋଉଠି ସଂକ୍ରମଣ ବଢିବ। ସମ୍ଭବତଃ ଆମକୁ ମାଇକ୍ରୋ କଣ୍ଟେନମେଣ୍ଟକୁ ମଧ୍ୟ ଦେଖିବାକୁ ପଡିବ। ଟେଷ୍ଟିଂ ଯେମିତି ଦେଖନ୍ତୁ, କ୍ରମାଗତ ଭାବେ ଫିକ୍ସ ରଖିଛନ୍ତି 60ରୁ 70 ହଜାର, ଆଉ ଏବେ ଦେଖିବେ 75 ହଜାର ପାଖାପାଖି ଟେଷ୍ଟିଂ ହଉଛି। ଟେଷ୍ଟିଂ ନମ୍ବରଟା ଅଧିକା ରଖିବା ଜରୁରୀ ଅଛି। ଆଉ ସବୁଠୁ ବଡ ଜିନିଷ, ଆମକୁ ଆରଟିପିସିଆର ଟା ବଢିବାକୁ, ଅନୁପାତ ଯଦି ଦେଖିବେ 15ରୁ 25% ଆମକୁ ବର୍ତ୍ତମାନ ଆରଟିପିସିଆର ହଉଛି, ଯୋଉଟାକି ଆମକୁ ବଢେଇବାର ଅଛି। ରାଜ୍ୟ ସରକାର କହିଛନ୍ତି 1 ଲକ୍ଷ ପର୍ଯ୍ୟନ୍ତ ଆମକୁ ଟେଷ୍ଟିଂ କରିବା। କିନ୍ତୁ ସବୁଠୁ ବଡ ଜିନିଷ, ଯଦି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଲୋକମାନେ ମେଣ୍ଟେନ ନ କଲେ, ଆମେ ଯେତେ ନିୟମ କଡାକଡି କଲେ, ଆପଣ ଦେଖନ୍ତୁ 1 ନମ୍ବର ମାର୍କେଟ ବନ୍ଦ କରାହେଲା, ବାପୁଜୀ ନଗର ବନ୍ଦ କରାହେଲା, ଏଟାକୁ ଯଦି ଆମ ଜୀବିକା ଉପରେ ନିଶ୍ଚୟ ଏହାର କୁପ୍ରଭାବ ପଡୁଛି। ତେଣୁ ଲୋକମାନେ ନିଜେ ସାଂଗଠନିକ ହିସାବରେ ତାକୁ କେମିତି ଦାୟିତ୍ୱ ବହନ କରିବେ ତାକୁ ଦେଖିବାର ଅଛି। ବ୍ୟବସାୟୀ ସଂଘକୁ ନିଜକୁ ଦାୟିତ୍ୱ ଦେବେ, ଆପଣଙ୍କର ମାର୍କେଟରେ ଆପଣ ନିଜେ ଦାୟିତ୍ୱ ନେବେ କେମିତି।
ନିଶ୍ଚିତ ଭାବେ ଡକ୍ଟର ଧର, ଉତ୍ତରଦାୟିତ୍ୱ ନିର୍ବାହ କରିବାର ଆବଶ୍ୟକତା ରହିଛି, ଅନ୍ତତଃ ସାମାଜିକ ଉତ୍ତରଦାୟିତ୍ୱ, ଯାହାକୁ ଆମେ ଠିକରେ ନିର୍ବାହ କଲେ ହୁଏତ ଏ ସଂକ୍ରମଣକୁ ଆମେ ଦୂରେଇ ରଖିପାରିବା। ଏଇଟା ପ୍ରତ୍ୟେକ ବ୍ୟକ୍ତିଙ୍କର ଉତ୍ତରଦାୟିତ୍ୱ। ଆଉ ଗୋଟିଏ କଥା ଡକ୍ଟର ଶ୍ରୀକାନ୍ତ ଧର, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯଦି ମୃତ୍ୟୁ ସଂଖ୍ୟାକୁ ଦେଖି ଆସିବା, ଯେଉଁଟା 47 ସବୁଠାରୁ ଅଧିକ ରହିଥିଲା, ଆଜି 48ର ପରିସଂଖ୍ୟାନ ଯେତେବେଳେ ଆସୁଛି ଟିକେ ଚିନ୍ତା ମଧ୍ୟ ବଢ଼ୁଛି। ପ୍ରକୃତରେ ମୃତ୍ୟୁ ସଂଖ୍ୟା ଉପରେ ରୋକ ଲାଗିବା ପରେ ଆମେ କୋଉଠି ନା କୋଉଠି ସଫଳ ହେଇପାରୁନେ।
ହଁ, ନିଶ୍ଚୟ ଏଇଟା ସବୁଠୁ ବଡ ଉଦ୍ବେଗଜନକ ସ୍ଥିତି ଆମ ରାଜ୍ୟରେ। ଅନ୍ୟମାନଙ୍କର କମ୍ପାରିଜନ ଦେଖିଲେ ଆମେ ସମ୍ଭବତଃ ଦୁଇ ତିନୋଟି ଜିନିଷ ଉପରେ ଆମେ ଧ୍ୟାନ ଦେଇଛେ। ଯେମିତିକି ଆପଣ ଦେଖନ୍ତୁ, ଦୁଇ ତିନୋଟି ରାଜ୍ୟରୁ ଆମକୁ ଅଧିକା ସଂକ୍ରମଣଶୀଳ ଭୂତାଣୁ ଆମ ପାଖକୁ ଆସିଲା। ଆପଣ ଛତିଶଗଡ଼ ପଟୁ ଆସିଲା, ତାପରେ ୱେଷ୍ଟବେଙ୍ଗଲ ପଟୁ, ମହାରାଷ୍ଟ୍ରରୁ ଅଧିକା ସଂକ୍ରମଣଶୀଳ। ବର୍ତ୍ତମାନ ଯୋଉଗୁଡ଼ିକ ଦର୍ଶାଉଛି ଯେ ଏଇଟା ଅଧିକା ସଂକ୍ରମିତ, ଆପଣ N440 strain ଆନ୍ଧ୍ରର କହିବେ, ଯୋଉଟା କି 10 ଗୁଣା ଅଧିକା ସଂକ୍ରମଣଶୀଳ ଏବଂ ଘାତକ ବୋଲି ଜଣା ପଡିଥିଲା। ଆଉ ଏଇ ୱେଭରେ ଆମେ ଦେଖୁଛୁ ଅଧିକା ଅକ୍ସିଜେନର ରିକ୍ୱାରମେଣ୍ଟ ହଉଛି। ଲୋକମାନେ ଯଦି ଟ୍ରିଟମେଣ୍ଟରେ କିଛି ହେଳା କରୁଛନ୍ତି, ଯୋଉମାନେ ଲେଟ୍ କରୁଛନ୍ତି, ସେଟା ନିଶ୍ଚୟ ସେମାନେ ତାର ଭୁକ୍ତଭୋଗୀ ହଉଛନ୍ତି। ବହୁତ ଦିନ ପର୍ଯ୍ୟନ୍ତ ସେମାନେ ଚିକିତ୍ସାଧୀନ ହଉଛନ୍ତି, ଅଲଗା ଅଲଗା କମ୍ପ୍ଲିକେସନ ମଧ୍ୟ ହଉଛି। ଆପଣ ବ୍ଲାକ୍ ଫଙ୍ଗସର ଇନଫେକ୍ସନ ଦେଖନ୍ତୁ, ହ୍ୱାଇଟ୍ ଫଙ୍ଗସର ଇନଫେକ୍ସନ ଦେଖନ୍ତୁ, ସେପ୍ସିସର କଥା ଦେଖନ୍ତୁ। ଭେଣ୍ଟିଲେଟରରେ ଯୋଉମାନେ ବହୁତ ଦିନ ଧରି ରହୁଛନ୍ତି, ସେମାନଙ୍କୁ ରିଟର୍ନ କରିବା, ସେମାନଙ୍କୁ ଏକ୍ସଟୁବେଟ୍ କରିବା କିମ୍ବା ସେମାନଙ୍କୁ ଜୀବନ ବଞ୍ଚିବାର ବହୁତ ଡିଫିକଲ୍ଟ ହଉଛି। ତେଣୁ ଚିକିତ୍ସା ବ୍ୟବସ୍ଥାକୁ ଆମେ କେମିତି ସୁଦୃଢ କରିବା, ଆମ ଚିକିତ୍ସା ଭିତ୍ତିଭୂମିକୁ କେମିତି ସ୍ଥାପନ କରିବା ଆଉ ଗ୍ରାମାଭିମୁଖୀ ହବା, ଲୋକମାନେ କେମିତି ଆର୍ଲି ଷ୍ଟେଜରେ ଟ୍ରିଟମେଣ୍ଟକୁ ଆପଣେଇବେ, ସେମାନେ ନେଗ୍ଲେକ୍ଟ କରିବେନି, ଟେଷ୍ଟିଂକୁ ବଢେଇବା, ଗ୍ରାମାଞ୍ଚଳରେ ଅଧିକା ଟେଷ୍ଟିଂ କରିବା ଆଉ ଲୋକଙ୍କୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଚିକିତ୍ସା ପଦ୍ଧତିରେ ଅନ୍ତର୍ଭୁକ୍ତ କରିବା। ଚିକିତ୍ସାକୁ ଯଦି ଲେଟ୍ କରିବା, ତାହେଲେ ମୃତ୍ୟୁ ହାରଟା ବଢିବାର ସମ୍ଭାବନା ବହୁତ ଅଧିକା ଅଛି, କାରଣ ଅଧିକା ଘାତକ ଭୂତାଣୁ। ତେଣୁ ଆମକୁ ଏଇ ପାର୍ଟଟାକୁ ଦେଖିବାକୁ ପଡିବ, ଟେଷ୍ଟିଂ କେମିତି ବଢେଇବାକୁ ପଡିବ, ଆମର ଯୋଉ ଡୋର ଟୁ ଡୋର ସର୍ଭେ ଯୋଉଟା, ତାକୁ ଯଦି ଆମେ ତ୍ୱରାନ୍ୱିତ କରିବା, ଲୋକଙ୍କ ଲକ୍ଷଣ ହେଲେ ତାଙ୍କୁ ଚିକିତ୍ସା ଦେବା, କିଛିଟା ବି ଗୁରୁତର ହେଲେ ସେମାନଙ୍କୁ ଯେମିତି ହସ୍ପିଟାଲାଇଜ କରିକି ସେମାନଙ୍କୁ ଚିକିତ୍ସାଧୀନ କରିପାରିବା, ତାହେଲେ ମୃତ୍ୟୁ ହାରକୁ ମଧ୍ୟ କମେଇ ପାରିବା।
ନିଶ୍ଚିତ ଭାବେ ଟିକେ ଇୟରଲି ମାନେ ମୁଭମେଣ୍ଟ କରିବାର ଆବଶ୍ୟକତା ରହିଛି। ଯଦି କୌଣସି ପ୍ରକାର ଆମେ ଦେଖୁଛେ, ସଂକ୍ରମଣର ସିମ୍ପଟମ୍ ଦେଖୁଛେ, ତାହେଲେ ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆମେ ହସ୍ପିଟାଲାଇଜ ହେବାର ଆବଶ୍ୟକତା ରହୁଛି। ଯଦି ବିଳମ୍ବ କରୁଛେ, ତାହେଲେ ନିଶ୍ଚିତ ଭାବେ ଏଭଳି ସ୍ଥିତିକୁ ଏଡ଼େଇବା ଟିକେ କଷ୍ଟକର ହୋଇପଡ଼ୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଶ୍ରୀକାନ୍ତ ଧର ଆପଣଙ୍କର ମତାମତ ପାଇଁ। ସମ୍ ଅଲ୍ଟିମେଟ୍ର ଭେଷଜ ବିଶେଷଜ୍ଞ ଡକ୍ଟର ଶ୍ରୀକାନ୍ତ ଧର ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।